ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆମେ ତ ଆଜି ଆସି ପୁରୀରେ ପହଞ୍ଚିଛୁ। ପୁରୀର ଆମେ ଗୋଟେ ହୋଟେଲରେ ଅଛୁ। ଏଇ ହୋଟେଲରେ ଏଇଠୁ ଏବେ ଆମେ ବୁଲିବାକୁ ବାହାରୁଛୁ, ଗୋଲ୍ଡେନ୍ ବିଚ୍ ବାହାରୁଛୁ। ଆପଣମାନେ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଆପଣମାନେ ସବୁ ଦେଖିପାରିବେ। ଆମେ ଏବେ ରୁମ୍ ଲକ୍ କରିକି ବାହାରକୁ ବୁଲିବାକୁ ବାହାରିଲୁ। ଏଇଠି ଆମେ ଏଇ ହୋଟେଲରେ ରହୁଛୁ। ଏବେ ପୁଅ ଆଉ ତା ବାପା ଆଗରେ ଯାଇସାରିଲେଣି। ଆମେ ମା ଝିଅ ରୁମ୍ ଲକ୍ କରିକି ବାହାରିଲୁ। ଏଇଠି ଏଇ ହୋଟେଲରେ ଆମେ ରହୁଛୁ।
ଆମେ ଆସିକି ହୋଟେଲରେ ଥିଲୁ। ଏବେ ଆମେ ବାହାରିକି ଏଠୁ ଯାଉଛୁ, ଗୋଲ୍ଡେନ୍ ବିଚ୍କୁ ଯାଉଛୁ। ଆମେ ସେଇଠି କ'ଣ ସବୁ ବୁଲାବୁଲି କଲୁ, କ'ଣ କଲୁ, ଆଉ ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରୁଛି। ଏବେ ଆମେ ବିଚ୍କୁ ଯାଉଛୁ। ମୁଁ ରାସ୍ତାରେ ଯାଉଥିବାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଟିକେ ସନ୍ଧ୍ୟା ହେଇଗଲାଣି। ପୁଅ ବାଇକ୍ ଆଣିଛି। ସେ ଝିଅକୁ ସେଇଠି ବିଚ୍ରେ ଛାଡ଼ି ଦେଇକି ଆସିଲେ ମୋତେ ନେଇକି ଯିବ। ସେଥିପାଇଁ ମୁଁ ଆଗକୁ ଭିଡ଼ିଓ କରିକି ଚାଲି ଚାଲିକି ଯାଉଛି। ଏ ହେଉଛି ପୁରୀର ସି ବିଚ୍ର ରାସ୍ତା। ଏ ସାଇଡ଼୍ରେ ବହୁତ ଗୁଡ଼ିଏ ହୋଟେଲ ଅଛି। ମୁଁ ସେଇଠି ଏବେ ଚାଲି ଚାଲିକି ଯାଉଛି। ଆମର ବହୁତ ବୁଲାବୁଲି ହେଇଗଲା। ବାହାରୁ ବୁଲି ବୁଲି ଆଜି ଆସିକି ଆମେ ପହଞ୍ଚିଛୁ ପୁରୀରେ। ପୁରୀରେ ଆଜି ଶ୍ରାଦ୍ଧ କଲୁ। ଅସ୍ଥି ବିସର୍ଜନ କରିକି ଯେଉଁ ଆସିଥିଲୁ, ସେ ଶ୍ରାଦ୍ଧ ସେ ଆଜି କରିଦେଇଛୁ। ତାପରେ ଖରାବେଳେ ଖାଇସାରିକିରି ଆମେ ହୋଟେଲରେ ଟିକେ ରେଷ୍ଟ ନେଇଥିଲୁ। ଏବେ ଆମେ ତାପରେ ବୁଲିବାକୁ ବାହାରୁଛୁ।
ଇଏ ହେଉଛି ସେଇ ଗୋଲ୍ଡେନ୍ ବିଚ୍। ଏଇଠି ଆମକୁ ଟିକେଟ୍ କାଟିକି ଭିତରକୁ ଆସିବାକୁ ପଡ଼ିଲା। ଏଇଠି ପାର୍କ ଅଛି ଆଉ ଏମିତି ବୁଲାବୁଲି କରିବାକୁ ବି ବହୁତ ଜାଗା ଅଛି। ବହୁତ ଭଲ ସାଜସଜା ହେଇଛି ଆଉ ବହୁତ ପରିଷ୍କାର ମଧ୍ୟ ଅଛି। ଏଇଠି ଦେଖନ୍ତୁ, ଆମେ ଏଇଠି ବୁଲାବୁଲି କରୁଛୁ, କିନ୍ତୁ ରାତି ହେଇଯିବାରୁ ଅନ୍ଧାରେ ବେଶୀ କିଛି ଦେଖେଇ ହେଉନି, ଭିଡ଼ିଓ କରି ହେଉନି, ଅନ୍ଧାର ଆସୁଛି। କିନ୍ତୁ ଆମେ ଟିକେ ଟିକେ ଯାହା ନେଇ ଆସିଛୁ। ଏ ପାଖ ଏତେ ଲାଇଟ୍ ନାହିଁ, ନିଜେ ବୁଲିବା ପାଇଁ ହେଉଛି, କିନ୍ତୁ ଭିଡ଼ିଓ କଲାବେଳକୁ ଅନ୍ଧାର ଦେଖାଯାଉଛି।
ଆମେ ଏଠି ବୁଲି ବୁଲିକି ରେଷ୍ଟ ନେଉଛୁ। ଏଠି ଆରାମ ଚେୟାର ପଡ଼ିଛି। ଆମେ ହାଲିଆ ହେଇଯାଇଛୁ ଚାଲି ଚାଲି, ବୁଲି ବୁଲି। ଆଉ ଏଇଠି କେତେ ସୁନ୍ଦର ପବନ ହେଉଛି, ଯିଏ ଟାୟାର୍ଡ ହେଇଯାଇଥିବ ପୁରା ଆରାମସେ ତାକୁ ନେଇପାରିବ। କେତେ ସୁନ୍ଦର ପବନ ହେଉଛି। ଘରେ ଏସିରେ ବି ଏତେ ଆରାମ ନଥିବ, ଆମକୁ ଯେତେ ଏଠି ମଜା ଲାଗୁଛି।
ଆମେ ଗୋଲ୍ଡେନ୍ ବିଚ୍ରେ ବସିକି ବାଦାମ ଖାଉଛୁ, ଏଇଠି ଏନ୍ଜୟ କରୁଛୁ। ବାଦାମ ଏଇଠି ତ ମିଳିବନି। ଆଉ ଏଠି ବହୁତ ସଫାସୁତୁରା ଅଛି। ସେ ପାଖେ ଯେମିତି ଯିଏ ଯୋଉଠି ଖାଇକି ଯାହା ପକେଇଲେ ଯାହା ସବୁ ଜିନିଷ ମିଳେ।
ମନା ବି କରିଛନ୍ତି କି ନ ଖାଇବା ପାଇଁ।
ଆମର କିଛି ମିଳେନି। ଏଠି ଖାଇବା ପାଇଁ ମନା କରିଛନ୍ତି, କିନ୍ତୁ ସନ୍ଧ୍ୟା ହେଲାଣି ଯେହେତୁ ଆମେ ବାଦାମ ଧରିକି ବି ଆସିଛୁ ଆଉ ଏଇ ପଲିଥିନରେ ସବୁ ରଖିଦେଉଛୁ। ସେଇ ଚୋପା ନେଇକି ଆମେ ପୁଣି ବାହାରେ ପକେଇବୁ, କିନ୍ତୁ ଆମେ ବାଦାମ ଖାଇକି ଏନ୍ଜୟ କରୁଛୁ।
ହେଲା।
ବସିଛି। ପୁଅ ଝିଅ ସେଇଠି କ'ଣ କିଣୁଛନ୍ତି, ଚିଙ୍ଗୁଡ଼ି ଖାଇବେ। ଏବେ ଚିଙ୍ଗୁଡ଼ି କିଣୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୋତେ ସେଠି ଠିଆ ହେଇ ହେଇ ବହୁତ କାଟିଲା, ମୁଁ ସେଥିଲାଗି ଏଇଠି ପଳେଇ ଆସିଲି। ସେ ବିଚ୍ର ସାଇଡ଼୍ରେ ଯେଉଁ ଟିକେ ଟିକେ ୱାଲ୍ ଦିଆଯାଇଥାଏ, ସେଇ ୱାଲ୍ରେ ମୁଁ ବସିଛି। ଏଇ ଭିତରଟା ହେଉଛି ସି ବିଚ୍। ଏଇ ଯେଉଁ ପଟକୁ ଅନ୍ଧାର ହେଇଛି, ମୁଁ ତା ସାଇଡ଼୍ରେ ବସିଛି। ରାତି 9ଟା ପରେ ହେଇଗଲାଣି। ଆମେ ଏବେ ଲଜ୍କୁ ପଳେଇବୁ। ଏ ଯେଉଁ ଖାଇବା ସବୁ ପ୍ୟାକିଂ କରିଦେଇଛୁ, ରୁଟି ତରକାରୀ। ଆଉ ସେମାନେ ପିଲାମାନେ ସେଇଟା ଚିଙ୍ଗୁଡ଼ିର କ'ଣ ଆଇଟମ୍ ସବୁ କିଣୁଛନ୍ତି, ମାଛ ଚିଙ୍ଗୁଡ଼ି, ତାକୁ ନେଇକି ଖାଇବେ। ଆମେ ତ ଦୁଇ ଜଣକ ଖାଇବୁନି, ସେ ଭାଇ ଭଉଣୀ ଖାଇବେ।